କରୁଛ? ହଁ।
ତାର ସାହସ କେମିତି ହେଲା? ସେ ମୋ ଜ୍ୟୋତିକୁ ଛୁଇଁଲା କେମିତି? କେମିତି ଛୁଇଁ ପାରିଲା ସେ? ଏ ରୁଦ୍ର ତା ଭଲ ପାଇବାର ପାଗଳାମିରେ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ ସେଇଟା ତୁ ନିଜେ ଦେଖିବୁ ଜ୍ୟୋତି, ନିଜେ ଦେଖିବୁ। ଉଠି ଯା ମୋ ସାମ୍ନାରୁ, କହିଲି ନା, ଉଠି ଯା ମୋ ସାମ୍ନାରୁ।
ରୁଦ୍ର, ରୁଦ୍ର, ତମେ ଏଠୁ ଯାଅ, ଯାଅ କହୁଛି। ତମେ ଆଶୁଙ୍କର କିଛି ବି କରିବନି।
ଏଇ ଝିଅ ପଛେ ଲୁଚି କଣ ଠିଆ ହେଇଛୁ? ସାମ୍ନାକୁ ଆ।
ରୁଦ୍ର, କହିଲି ପା, ଯାଅ ଏଠୁ, ଯାଅ। ଆଶୁ, ନାଇଁ, ନାଇଁ, ଆଶୁତୋଷ, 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 ଉଠ, ଆଶୁତୋଷ, ଆଶୁତୋଷ, କଣ ହେଲା, କଣ ହେଲା? ଆଶୁତୋଷ, ଆଶୁତୋଷ, କଣ ଇଏ? ହଁ, କଣ କଲ ତମେ ଆଶୁତୋଷଙ୍କ ସହିତ? କଣ ପାଇଁ କଲ ଏମିତି? କଣ ପାଇଁ କଲ? ହଁ, କୁହ ମତେ, କଣ ପାଇଁ କଲ? ତମ ସାହସ କେମିତି ହେଲା ଏମିତି କରିବା ପାଇଁ?
ପ୍ରେମରେ ସବୁ ସାହସ ଚାଲି ଆସେ ମାଇ ଲଭ୍। ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ସମ୍ଭବ।
ଜ୍ୟୋତି, ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ ପାଇଁ ଆସିଛ?
ଆରେ ଆଶୁତୋଷ, ଆରାମସେ, ଆରାମସେ, ରିଲାକ୍ସ। ତମେ ଏମିତି କହୁଛ ଯେମିତି ମୁଁ ତମ ସ୍ତ୍ରୀ ଆଉ ତମେ କୋଉ ଗାର୍ଲଫ୍ରେଣ୍ଡ ସାମ୍ନାରେ ଛିଡ଼ା ହେଇଛ, ମୋ ସାମ୍ନାରେ ଧରା ପଡ଼ିଯାଇଛ।
ନା ନା ଜ୍ୟୋତି, ତମେ ବୁଝିପାରିବନି। ମୁଁ ଏଠି କାମ କରୁଛି, ଆଉ ତା ଛଡ଼ା ତମର ଏ ଘର ଲୋକ ସହିତ ଠିକଠାକ ପଡ଼ୁନି ନା। ତମେ କୁହ, ତମକୁ ଯଦି କିଏ କ'ଣ କହିଦେବେ ମୋତେ କ'ଣ ଭଲ ଲାଗିବ?
ଆରେ ବାह, ଦେଖୁଛି ତମର ମୋ ପାଇଁ ବହୁତ ଚିନ୍ତା। ଆଉ ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ମୋ ଫୋନ୍ କ'ଣ ପାଇଁ ଉଠାଉନଥିଲ?
ଆରେ ଆରେ ଜ୍ୟୋତି, କ'ଣ କରୁଛୁ ଜ୍ୟୋତି? ଆରେ ଜ୍ୟୋତି।
ନାଇଁ ନାଇଁ, ଠିକ ତ ଅଛି, ଜର ଫର କିଛି ନାହିଁ। ଦେଖି ଦେଖି, ନାଇଁ ତ, ଏକଦମ ଫିଟ୍ ଅଛ। ଆଚ୍ଛା, ଘରେ ମଉସା ମାଉସୀ ଠିକ ଅଛନ୍ତି ତ?
ହଁ, ସମସ୍ତେ ଠିକ ଅଛନ୍ତି।
ଆଚ୍ଛା, ଜାଣି ଜାଣି ମୋଠୁ ଦୂରରେ ରହିବାର କାରଣ କ'ଣ?
ତମେ କ'ଣ ପାଇଁ ମୋ ଫୋନ୍ ରିସିଭ୍ କରିନଥିଲ? ଜାଣିଛ ମୁଁ କେତେ ଟେନସନରେ ଥିଲି? ଭାବିଲି ତମର କିଛି ହେଇଗଲାନି ତ। ହଁ, ସତରେ ମୁଁ ପୁରା ଡରି ଯାଇଥିଲି, ସେଇଥିପାଇଁ ତ ମୁଁ।
ଜ୍ୟୋତି, ଟିକେ ଶୁଣ, ମୁଁ ତମ ସହିତ ପରେ କଥା ହେବି ଆରାମସେ। ତମେ ବି ଯାଅ ପ୍ଲିଜ୍, ଯାଅ ଯାଅ।
ଆରେ ରୁହ, କ'ଣ କରୁଛ?
ଜ୍ୟୋତି ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯାଅ ଯାଅ।
ଆରେ କ'ଣ ପାଇଁ?
ଆରେ ପ୍ଲିଜ୍ ଚାଲ, ପ୍ଲିଜ୍।
ଆରେ
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍, ଚାଲ ନା ପ୍ଲିଜ୍। ପ୍ଲିଜ୍ ମୋ କଥା ଟିକେ ଶୁଣ, ତମେ ବି ଯାଅ।
ଆଶୁତୋଷ, ସେ କ୍ରାନ୍ତିବାବୁଙ୍କୁ କହିଦେବ କାଲି ମୁଁ ତାଙ୍କୁ ଦେଖା କରିବି। ଆଶୁତୋଷ, ଏ ଝିଅ ଏଠି କ'ଣ କରୁଛି?
ସାର୍ ପ୍ରଣାମ। ଆଶୁତୋଷଙ୍କ ପାଖରୁ ମୁଁ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣି ସାରିଛି। ସବୁବେଳେ ତାଙ୍କ ମୁହଁରେ ଆପଣଙ୍କର ହିଁ ନାଁ ଥାଏ। ସିଏ ଆପଣଙ୍କ ପାଖରୁ ବହୁତ ପ୍ରେରଣା ପାଇଛନ୍ତି ବୋଲି କୁହନ୍ତି।
It's okay, କିନ୍ତୁ ତମେ?
ସାର୍, ସେଦିନ ରାସ୍ତାରେ ମୁଁ ଆପଣଙ୍କୁ ଯାହା ଯାହା ସବୁ କହିଥିଲି, ସେତେବେଳେ ମୁଁ ଆପଣଙ୍କ ନୀତି ଆଦର୍ଶ ବିଷୟରେ କିଛି ବି ଜାଣିନଥିଲି। ଆଶୁତୋଷଙ୍କ ପାଖରୁ ସବୁବେଳେ ଶୁଣି ଶୁଣି ମୋର ବି ଆପଣଙ୍କ ନୀତି ଆଦର୍ଶ ଉପରେ ଭରସା ଆସିଯାଇଛି। ଉଦାହରଣ ହେଲା, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ହେଉ କିମ୍ବା SHG group ମାଧ୍ୟମରେ ହେଉ, ଆପଣ ଯେଉଁ ପ୍ରୋଜେକ୍ଟ ସବୁ ଆରମ୍ଭ କରିଛନ୍ତି, ସେଥିପାଇଁ ଆପଣଙ୍କ ପ୍ରତି ସବୁ ବର୍ଗର ଲୋକମାନଙ୍କର ଭଲ ପାଇବା ଅଛି। ଯୁବବର୍ଗରେ ତ ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି। ମୁଁ ଆକ୍ଚୁଆଲି ଏତେ ସହଜରେ କାହାକୁ ଏତେ ପ୍ରଶଂସା କରେନି କି କାହା ବ୍ୟକ୍ତିତ୍ୱରେ ସହଜରେ ପ୍ରଭାବିତ ହେଇଯାଏନି। କିନ୍ତୁ ସାର୍, ଆଶୁତୋଷ ମୋ ମାଇଣ୍ଡକୁ ଟିକେ ବଦଳି ଦେଇଛନ୍ତି। ଆପଣ ଆପଣଙ୍କର ସେ ବଦ୍ରାଗୀ ପୁଅଙ୍କ ଭଳିଆ ଜମା ବି ନୁହନ୍ତି। ସାର୍, ମୁଁ ଜାଣିନି ସେଦିନ ଟିଭିରେ ଯାହା ଯାହା ସବୁ ଚାଲିଥିଲା ସେସବୁ କିଏ ଚଲେଇଥିଲା ଆଉ କାହିଁକି ଚଲେଇଥିଲା। ସାର୍, ମୁଁ ସତ କହୁଛି, ମୋତେ ଆପଣ ବିଶ୍ୱାସ କରନ୍ତୁ। ମୁଁ ଗୋଟେ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ମୋର ଆପଣଙ୍କ ବିରୋଧୀ ଦଳ ସହିତ କୌଣସି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା କହିବି ସାର୍, ମୋର ଆପଣଙ୍କ ପୁଅଙ୍କ ସାଙ୍ଗରେ ବି କିଛି ସମ୍ପର୍କ ନାହିଁ କି ମୁଁ ଏଠିକି ଆପଣଙ୍କ ପୁଅଙ୍କୁ ଦେଖା କରିବାକୁ ଆସିନି।
ଠିକ୍ ଟାଇମ୍ରେ ଡ୍ୟାଡ୍ ଚାଲି ଆସିଲେ, ନହେଲେ ମୁଁ ସତ କହୁଛି ଆଜି ଆ ମୁଣ୍ଡକୁ ଫଟେଇ ଦେଇଥାନ୍ତି।
ଆଶୁତୋଷ, ସୋସାଇଟିକୁ ଆଗକୁ ବଢ଼ିବା ପାଇଁ ଏମିତି ୟଙ୍ଗ ଆଉ ଡାଇନାମିକ୍ ପିଲା ନିହାତି ଦରକାର। ବଟ୍ ଆଶୁତୋଷ, ଏଇଟା ହେଉଛି ୱାର୍କିଂ ଆୱାର। ତମ ଫ୍ରେଣ୍ଡ ସାଙ୍ଗରେ ତମେ ଲିଜର ଟାଇମ୍ରେ ଦେଖା କରିପାର।
ଆମକୁ ଏବେ ମିଟିଂ ପାଇଁ ବାହାରିବାକୁ ହେବ, ମୁଁ ରେଡ଼ି ହେଇକି ଆସୁଛି।
Yes sir. Jyoti, ତମେ ଏଠୁ ଆସ ପ୍ଲିଜ୍, ମୋ ସହିତ ଆସ।
ଆରେ
ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ ସହିତ ଆସ।
ଏ ଝିଅ ପାଖରେ ନିଶ୍ଚୟ କିଛି ତ ଅଛି। ଗୁଡ୍।
କହ, ରୁଦ୍ର କ'ଣ କହିଲା? ସେ ଝିଅ ତାର ପସନ୍ଦ ତ? ଫଟୋ ଦେଖି ସେ କିଛି ରିଆକ୍ଟ ତ କରିନି? କରିଥିବ, କିନ୍ତୁ ମୁଁ ଜାଣିଛି ତୁ ତାକୁ ରାଜି କରେଇ ଦେଇଥିବୁ। କ'ଣ ମୁଁ ଠିକ୍ କହୁଛି ନା? ରାଜି ହେଲା ନା ସେ?
ଯଦି ମ୍ୟାଡ଼ାମ ଜାଣିବେ ସେ ମନ୍ଦିରର ପୂଜକ ଝିଅକୁ ରୁଦ୍ର ବାବା ଭଲ ପାଉଛନ୍ତି, ତାହେଲେ ସେ ନିଶ୍ଚୟ ରାଗିବେ। କିଏ ଜାଣେ, ସେ ଦୁଇ ଜଣଙ୍କ ମଧ୍ୟରେ ମ୍ୟାଡ଼ାମ ପାଚେରୀ ହେଇ ଠିଆ ହେଇପାରନ୍ତି। ରୁଦ୍ର ବାବାଙ୍କ ଜୀବନକୁ ସେ ଝିଅ ପ୍ରଥମ ଖୁସି ନେଇକି ଆସିଛି। ସେ ଖୁସି ମୁଁ ତାଙ୍କ ପାଖରୁ ଛଡ଼େଇ ନେବାକୁ ଚାହୁଁନି।
କ'ଣ ହେଲା ନଳିନୀ, ତୁ କିଛି କହୁନୁ କ'ଣ ପାଇଁ?
ନାଇଁ ମ୍ୟାଡ଼ାମ, ରୁଦ୍ର ବାବାଙ୍କ ସାଙ୍ଗରେ କଥା ହେବାକୁ ମୁଁ ସୁଯୋଗ ପାଇଲି ନାହିଁ।
ସୁଯୋଗ ପାଇଲୁନି? ସୁଯୋଗ ପାଇଲୁନି ମାନେ? ରୁଦ୍ର ସାଙ୍ଗରେ କଥା ହେବା ପାଇଁ ତୁ ସୁଯୋଗକୁ କେବେଠୁ ଅପେକ୍ଷା କଲୁଣି?
ନାଇଁ ମାନେ ରୁଦ୍ର ବାବା ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଥିଲେ ତ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ସୁଯୋଗ ସୁବିଧା ଦେଖି ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ଠିକ୍ ଅଛି, କିନ୍ତୁ ମନେ ରଖ, 2 ଦିନ ପରେ ସେ ଝିଅ ଘରର ଲୋକମାନେ ଆମ ଘରକୁ ଆସିବେ, ରୁଦ୍ର ଆଉ ସେ ଝିଅର ଏମିତି ଗୋଟେ ଦେଖା ସାକ୍ଷାତ କରିବା ପାଇଁ, ବୁଝିଲୁ? ଶୁଣ, ସେ ପର୍ଯ୍ୟନ୍ତ ତୋ ହାତରେ ସମୟ ଅଛି। ହଁ, ଆଉ ଗୋଟେ କଥା, ରୁଦ୍ର ହଁ କରିବା ଦରକାର, ବୁଝିଲୁ?
ଆଜ୍ଞା।
ଆରେ ଏ କ'ଣ କରୁଛ?
ଜ୍ୟୋତି, ତମର ଏଠିକି ଆସିବା ଜମା ବି ଉଚିତ ନଥିଲା। ତମେ ଏଠି କ'ଣ ପାଇଁ ଆସୁଥିଲ?
କ'ଣ ପାଇଁ? ମୁଁ କ'ଣ ପାଇଁ ଏଠିକି ଆସିନଥାନ୍ତି? ତମେ ଭାବୁଛ ମୁଁ ସେ ରୁଦ୍ରକୁ ଡରୁଛି? ଶୁଣ, ମୁଁ ସେ ରୁଦ୍ରକୁ ଡରେନି, ହେଲା? ଆଉ ତମେ ତ ଗୋଟେ କଥା କହିଲ, ତମ ମାଇଣ୍ଡରେ ଏସବୁ କ'ଣ ଚାଲିଛି? ଓ ଆଶୁତୋଷ ବାବୁ, ତମେ ଆଉ ମତେ ରିଜେକ୍ଟ ଫିଜେକ୍ଟ କରିଦେବା ମୁଡ୍ରେ ନାହ ତ?
ଆରେ ନା ଜ୍ୟୋତି, ତମେ ଏମିତି କ'ଣ କହୁଛ? ସେମିତି କିଛି କଥା ନାହିଁ। ତମକୁ କିଏ ବା ରିଜେକ୍ଟ କରିପାରିବ? ତମେ ତ ଏମିତି ଝିଅ ଯେ ତମକୁ ଯିଏ ଦେଖିବ ସେ ଭଲ ପାଇ ବସିବ।
କେହି ବି? ସେ କଥା ତ ମୁଁ ଜାଣିଛି। ଆଚ୍ଛା, ମତେ ତାହେଲେ କଥାଟା କ'ଣ କୁହ।
ଆକ୍ଚୁଆଲି ଜ୍ୟୋତି, କଥା କ'ଣ କି ରୁଦ୍ର ଓ ଜ୍ୟୋତି, ସାର୍ ଅପେକ୍ଷା କରିଛନ୍ତି, ମୁଁ ତମ ସହିତ ପରେ କଥା ହେବି।
ହଉ ଠିକ୍ ଅଛି, ମୁଁ ଏଠି ଅପେକ୍ଷା କରୁଛି।
କ'ଣ? ନା ନା ନା, ତମେ ଏଠି ପ୍ଲିଜ୍ ୱେଟ୍ କରନି।
ତାହେଲେ ମୁଁ କଥା ନ ହେଇ ତମ ସାଙ୍ଗରେ ଯିବିନି।
ଠିକ୍ ଅଛି, ତମର ଯାହା ଇଚ୍ଛା ତମେ କର।
ଶୁଣ, ମୁଁ ତମକୁ ଅପେକ୍ଷା କରିଛି। ଗୋଟେ କଥା ତ ଏଥର ସିଓର ହେଇଗଲା ଯେ ଆଶୁତୋଷ ମତେ ପସନ୍ଦ କରୁଛନ୍ତି। ମୁଁ ତ ଏମିତି ଯେ ମତେ କେହି ବି ପସନ୍ଦ କରିବେ। କେହି ପସନ୍ଦ କରନ୍ତୁ କି ନ କରନ୍ତୁ, ହେଲେ ତମେ ପସନ୍ଦ କରିବା ନିହାତି ଦରକାର।
ଭାଇ, ତମେ ରାଗୁଛ କ'ଣ ପାଇଁ? ତମେ ତ କହୁଥିଲ ଏସବୁ ତମ ପାଇଁ ନାଟକ।
ହଁ, ନାଟକ, ନିଶ୍ଚୟ ନାଟକ। ତୁ କ'ଣ ଭାବୁଛୁ ଏଟା ନାଟକ ଛଡ଼ା ଆଉ କିଛି? ଚାନ୍ସ ହିଁ ହେ। ୟା ପାଇଁ ଯେମିତି ମୁଁ ହଇରାଣ ହେଇଛି, ତାକୁ ବି ସେମିତି ହଇରାଣ କରିବାକୁ ଚାହେଁ।
ଭାଇ, ଦେଖିକି ମୁଁ ଏମିତି ବହୁତ କେସ୍ରେ ଦେଖିଛି, ଏମିତି ନାଟକ କରୁ କରୁ ସତ ସତିକା ପ୍ରେମ ହେଇଯାଏ। ଆଚ୍ଛା, ତମେ ଆଉ ଲାଇନ୍ କ୍ରସ୍ କରି ସତ ସତିକା ସେ ଝିଅକୁ ଭଲ ପାଇ ବସିନ ତ?
ଆବେ ଚାଲ, ୟାକୁ ମୁଁ ଭଲ ପାଇବି? ଇଏ ଏ ରୁଦ୍ର ଟାଇପ୍ର ଝିଅ ନୁହେଁ। ଏଇ ରୁଦ୍ରକୁ ଗୋଟେ ତା ଟାଇପ୍ର ଝିଅ ଦରକାର। ହଉ ହଉ ହଉ, ଏବେ ଟିକେ ମଜା ନେବାର ସମୟ ଆସିଗଲା। ଚାଲ ଟିକେ ମଜା ନେଇକି ଆସିବା, ଚାଲ।
ଆଜି ତ ମୁଁ କଥା ପକ୍କା କରିକି ହିଁ ରହିବି। ଜ୍ୟୋତି ଏତେ ସହଜରେ ଛାଡ଼ିବା ଝିଅ ନୁହଁ। ଗୋଟେ ଝିଅକୁ ହଇରାଣ କରନ୍ତି? ବେଶୀ ଗୋଟେ ଦେଖେଉଛନ୍ତି। ଏସବୁ କ'ଣ ହଉଛି? ଇଏ କୋଉ ପ୍ରକାର ଅଭଦ୍ରାମି? ବନ୍ଦ କର ଏସବୁ। ମୁଁ କହିଲି ନା, ବନ୍ଦ କର ଏସବୁ।
ତୋ ରୋମିଓ ତୋ ସାମ୍ନାରେ, ମାଇ ଲଭ୍। ମାନିଗଲି, ମାନିଗଲି ତୋତେ। ତୁ ଗୋଟାଏ ଦିନରେ ପଟିଗଲୁ। କାଲି ଗୋଲାପ ଫୁଲ ମୁଁ ତୋ ଘରକୁ ପଠେଇଲି, ତୁ ସିଧା ଆମ ଘରକୁ ଚାଲି ଆସିଲୁ। ବା, ଭେରି ଗୁଡ୍।